Hello friends, good evening to all. ଆପଣମାନଙ୍କୁ ମୁଁ ଓଡ଼ିଆ ବ୍ଲଗର ସଙ୍ଗୀତା ଚ୍ୟାନେଲରେ ସ୍ୱାଗତ କରୁଛି। ଏଇଠି ମୁଁ ଯାଇଛି ବରା ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ କେଉଁ ଜଙ୍ଗଲ ଭିତରେ ଅଛି। ଗୋଟେ ଘର ଖାଲି ଅଛି ସେଠି। ଏଇଠି ବହୁତ ଟେଷ୍ଟି ଲାଗିଲା ବରା, ଆଳୁଚପ ଆଉ ସିଙ୍ଗଡ଼ା, ଆଳୁଦମ ମିଶେଇକି ଦେଇଥିଲା। ଚଟଣିଟା ମସ୍ତ ହେଇଥିଲା।
ଗାଡ଼ି ଯିବା ଆସିବା ପଇସା
ଏଇଠି ଆମେ ଖାଇସାରିଲା ପରେ ଆମେ ବରା କିଣିକି କୁକୁରକୁ ଦେଇଥିଲୁ ଖାଇବାକୁ। ମା ପୁଅ, ଦୁଇଟା କୁକୁର ଥିଲେ ତ ଆମେ ଦେଇଥିଲୁ। ଏଇଠି ଗୁଗୁ ଦଉଛି। ସେଇଟା ପୁରା ଅନ୍ଧାର ଜାଗାଟା, ଦେଖୁଥିବେ କେତେ ଅନ୍ଧାର ହେଇଛି। ଏଇଟା କେତେ ପାଣି ହେଇଛି, ବର୍ଷା ହେଇଥିଲା ନା, ତ ପାଣି ହେଇଛି। ମୁଁ ଏଇଆ ଦେଖାଉଥିଲି ଯେ ଆମେ କେଉଁ ଜଙ୍ଗଲ ଭିତରକୁ ବି ଯାଉଛୁ। ଜଙ୍ଗଲ ନାହିଁ ଆକ୍ଚୁଆଲି, ସେଇଟା ଗୋଟେ ସାଇଟା ଯେ ସେଇଟା ଟିକେ ମାନେ ଭିତିରିଆ ସାଇଟା, ସେଠି ବହୁତ କମ୍ ଘର ଅଛି। ଏଇଠି ବର୍ତ୍ତମାନ ଆମେ ମାର୍କେଟ ଉପରକୁ ବାହାରିଲୁ। ଦେଖୁଥିବେ ବଜାର ସବୁ ଦୋକାନ ବନ୍ଦ। ମସ୍ତ ପବନ ହେଉଥିଲା। ଏଇଠି ରହିବୁ, ଫ୍ରୁଟି ଆଣିବି ଆଦୁର ଆଉ ଗୁଗୁର। ମୋ ତଣ୍ଟିଟା ଖରାପ ଅଛି। ଏଇଠି ଆଦିତି ତାର ଫ୍ରୁଟି ପାଇଁ ଏକ୍ସାଇଟେଡ଼ ଅଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି, ଘରେ ଯାଇକି କଥା ହେଉଛି ଫ୍ରେଣ୍ଡସ୍, ବାଏ ବାଏ। ହାଏ, ମୁଁ ବର୍ତ୍ତମାନ ଆସିଲି ବରା ଖାଇକି। ଏଇଠି ଛତୁକୁ ଧୋଇବି, ରାତିରେ ଛତୁ ଫ୍ରାଏ କରିବି। ଆଜି ଯେଉଁ ଭିଡ଼ିଓଟା ଯାଇଛି, ଆପଣମାନଙ୍କର ତା ଭିତରେ ତା ଦେହରେ ମତ କ'ଣ? ମୋତେ ଯେଉଁଟା ଠିକ୍ ଲାଗିଲା ବାସ୍ ମୁଁ ସେଇଟା କହିଛି। ମୁଁ ଏଠି କାହାକୁ କିଛି ଖରାପ କହୁନି, ବାସ୍ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ହିଁ କହିଛି। ଛାଡ଼ନ୍ତୁ ସେ କଥା। ମୁଁ ଟିକେ ଆଦୁ ପାଇଁ ଟିକେ ସୁଜି କ୍ଷୀରି ବସେଇଛି।
ଟାଙ୍କିରେ ପାଣି କମ୍ ଥିଲା ତ କରେଣ୍ଟ ବି ନଥିଲା, ସେଇଥିପାଇଁ କି ମୁଁ ଯେଉଁ ଘରେ ରଖେ ରୋଷେଇ କରିବା ପାଇଁ, ସେଇ ପାଣିକି ଏଠି ମୁଁ ୟୁଜ୍ କରୁଛି।
ଏଇଠି ଆଜି କିଛି କାମ ନାହିଁ, ଫାଙ୍କା ଅଛି। ମୋ ଯେଉଁଦିନ କାମ ବେଶୀ ନଥିବ ମୁଁ ସେଇଦିନ ମାର୍କେଟ ଯାଏ, କାହିଁକିନା କାମ ଥିଲେ ମୁଁ ଜମା ଯାଏ ନା। କାମ କରିବୁ ନା ମାର୍କେଟ ଯିବୁ? କାମ ସାରିକି ଯିବି କି ନାହିଁ। କାମ ଯଦି କିଛି ନଥିବ ମୁଁ ଯିବି। ଯେଉଁଦିନ କିଛି ରୋଷେଇ ନଥିବ ବେଶୀ, ତ ମୁଁ ସେଇଦିନ ଯିବି। ଆଉ ବାହାରୁ ଆସିକି ମୋତେ ଆଉ କିଛି କରିବା ପାଇଁ ଭଲ ଲାଗେନା। ଇଏ ଛତୁ ଫ୍ରାଏଟା ଆଜି ମେକା ବାବୁ କରିବେ, ସେଥିପାଇଁ କି ମୁଁ ଟିକେ ପଳେଇଗଲି ବାହାରକୁ। ମୁଁ ଯାଉଛି ଛତୁଟାକୁ ଚିପୁଡ଼ି ନେଉଛି। ଛତୁକୁ ଆପଣ ହଳଦୀ ପାଣିରେ ଧୁଅନ୍ତି ନା? ଆମର ଛତୁ ହଳଦୀ ପାଣିରେ ଧୁଆ ହୁଏ। ଆଜି ମୁଁ ଛାତ ଉପରେ ଭିଡ଼ିଓ ବନେଇଲି। ଛାତ ଉପରୁ ଆସିଲା ବେଳକୁ ତଳେ ଆଜି ଗୋଟେ ସାପ ବାହାରିଲା ଆମ ଘରେ। ଆଜି ଆମେ ଭାତ ଖାଇଲା ବେଳକୁ 4ଟା 4:30 ହେଇଗଲା। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଥିଲେ, ହେଲେ ସେ ସାପ କୁଆଡ଼େ ପଳେଇଲା। ସେପଟେ ଗୋଟେ ବାଟ ଅଛି ତ, ଝରକା ଅଛି ତ, ସେ ସାପ ପଳେଇଲା। ଆଉ ସାପ ଧରିପାରିଲାନି। ସାପ ଦେଖିଲେ ଏତେ ଡର ଲାଗୁଛି। ଗୁଗୁ ଦେଖିଦେଲା, ଗୁଗୁ ଦେଖିଲା ବୋଲିକି ଘରଟା ଅନ୍ଧାର ହେଇଥିଲା। ସେଇଟା ଗୋଟେ ୟେଲୋ ୟେଲୋ ହେଇକି ଦେଖାଉଥାଏ। ଏତେ ବଡ଼ଟା ପୁରା, ଏତେ ବଡ଼ଟା, ଏତେ ବଡ଼ ସାପକୁ ୟେଲୋ ୟେଲୋ ହେଇଛି, ସିଏ ପୁଣି ସରୁଟା।
ପତଲାଟା। ଆଉ ଆପଣମାନେ ଭଲ ଅଛନ୍ତି ତ? ଛତୁକୁ ଚିପୁଡ଼ି ଦେଇକି ଥୋଇଦେବି। ଉତୁରିଗଲା ମୋର। ଛତୁକୁ ଚିପୁଡ଼ି ଦେଇକି ଥୋଇଦେବି। ଯିବି ଗୁଗୁକୁ ପାଠ ପଢ଼େଇବି।
ମୁଁ ଏଠି ଭଏସ୍ ଓଭର୍ ଦେଉଛି। ମସରୁମ୍ ଫ୍ରାଏ ସେ କଲେନି, ଲାଷ୍ଟକୁ ମୋତେ ହିଁ 10:30 ରାତିରେ କରିବା ପାଇଁ ପଡ଼ିଲା। ସେଥିପାଇଁ ମୁଁ କହୁଛି, କାହାକୁ କେବେ ଭରସା କରିକି ରହିବନି, ନିଜ କାମ ନିଜେ କରିନେବାଟା ହିଁ ଠିକ୍।
ଟିକେ ମୋ ହାତ ଅସନା ହେଇଛି, ପାଣି ପାଣି ହେଇଛି ଖାଲି। ଯାଉଛି ଧନ।
ଏଠି ୟାକୁ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି, କାମ କଲାବେଳେ ଫ୍ରି ଲାଗିବ।
କେତେ ଝାଳ ମୋ ଦେହରେ। ଏଠି ଟିକେ ତରକାରୀ ଥିଲା ଦିନରେ, ଆଜି ମୁଁ କରିଥିଲି ଛତୁ ତରକାରୀ। ତାକୁ ଟିକେ ଫୁଟେଇ ନେଉଛି, କାହିଁକିନା ସୋରିଷ ମସଲା ଆଉ ଆମ୍ବୁଲ ଦେଇ କରିଥିଲି ନା, ତ ଖରାପ ହେଇଯିବ। ମୁଁ ତାକୁ ଟିକେ ସେଠି ଫୁଟେଇ ନେଉଛି। ତାପରେ ସକାଳରେ ଟିକେ ଭଜା ବି ଥିଲା, ଆଳୁ, ପୋଟଳ, ଭେଣ୍ଡି, ଜହ୍ନି ଏମିତି ମିକ୍ସ ଟାଇପ୍ର ଗୋଟେ ଭଜା, ତ ସେଇଟାକୁ ଟିକେ ଗରମ କରିନେବି। ଆଉ କିଛି କରିବିନି ରାତିରେ, ବାସ୍ ସେ ମସରୁମ୍କୁ ଟିକେ ଫ୍ରାଏ କରିନେବି, ଯେଉଁଟା ଏବେ ଆପଣଙ୍କୁ ଦେଖାଉଥିଲି, ସେତିକି। ତାପରେ ଯିବି ବର୍ତ୍ତମାନ ମୁଁ ଗୁଗୁକୁ ଟିକେ ପଢ଼େଇବି, ତାପରେ ଯାଇକି ଯାହା କରିବି। ଆଉ ଏବେ କିଛି ବି କରିବାର ନାହିଁ, ବାସ୍ ଏତିକି କାମ ମୋର। ମୋତେ ଖୁସି ଲାଗୁଛି ଯେ ମୋର ସବସ୍କ୍ରାଇବର୍ ବଢ଼ିଛନ୍ତି। ଆପଣମାନେ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ମୁଁ I think 13 June ୟା 12 ଜୁନ୍ରେ, ମୁଁ 12 ଜୁନ୍ରେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ ବନେଇବା। ତ ମୁଁ ଗୋଟେ ମାସ ବି ହେଇନି, ମୋର 80 ସବସ୍କ୍ରାଇବର୍ ହେଇଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁକି। ଆଜି ଯଦି ବି ମୁଁ ଆଜି ଏତିକି ଯାକେ ପହଞ୍ଚିଥିବି, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆପଣମାନେ ମୋତେ ଏଇଭଳି ଭଲ ପାଇବା ଦେଇ ଚାଲନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ବହୁତ ଆଗକୁ ଯାଇପାରିବି। ଆପଣମାନେ ମୋତେ ଏଇଭଳି ଭଲ ପାଇବା ହିଁ ଦେଇଥାନ୍ତୁ। ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଦେଖିବା ମୋର କେଉଁ ଯାକେ କ'ଣ ଗଲା। ଅଳ୍ପ ଟିକେ ପାଣି ଦେଇ ନେଉଛି, କାହିଁକିନା ତରକାରୀଟା ପୁରା ଶୁଖିଲା ହେଇଗଲାଣି ନା, ଭଲସେ ଫୁଟିଲା ବେଳକୁ ଆହୁରି ପାଣି ମରିଗଲାଣି। ତ ମୁଁ ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ନେବି। ଡର ଲାଗୁଛି, ମୁଁ ଖାଲି ପଛକୁ ଅନଉଛି। ସକାଳେ ସାପ ବାହାରିଥିଲା, ଏବେ କାଳେ ଆସିବ, ମୋତେ ଡର ଲାଗୁଛି। ଆମ ବାରିପଟେ ନା ଗୋଟେ ଗାଡ଼ିଆ ଅଛି, ତ ସେ ଗାଡ଼ିଆ ପାଇଁକି ଆମକୁ ଏତେ ହଇରାଣ ହେବାକୁ ପଡ଼ୁଛି। ଆଉ ପାଣି ବି ହେଇଗଲାଣି, ତ ତାଙ୍କମାନଙ୍କର ସାପମାନଙ୍କର ଘର ବି ବନ୍ଦ। ସେମାନେ କ'ଣ କରୁଛନ୍ତି ନା, ଖାଲି ଜାଗା ଦେଖିକିନା ଏମିତି ପଳେଇ ଆସୁଛନ୍ତି। ତ ଡର ଲାଗୁଛି ଛୋଟ ପିଲାଙ୍କୁ ଧରିକି ରହିବା ପାଇଁ। ଛାଡ଼ନ୍ତୁ, କ'ଣ କରିବା, ଯାହା ଯେମିତି ହେଇକି ଆଡ଼ଜଷ୍ଟ କରି। ଉପର ଘର ମୋର କମ୍ପ୍ଲିଟ୍ ହେଇଗଲେ ମୁଁ ପଳେଇବି। ଉପର ଘର ତ ହେଇପାରୁନି, ଠାକୁରଙ୍କର ଇଚ୍ଛା ଯେବେ ହେବ ସେ ମୋ ଘର ସେବେ କମ୍ପ୍ଲିଟ୍ କରିବେ, ମୋର ଭଲ ଦିନ ଆସିବ। ଏଇଥିରେ ଯାହା ଯେମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ମୋ ରୋଷେଇ ଘରଟା ବି ପୁରା ଛୋଟ ଛୋଟ କଣ, ଏଇଟା ଗୋଟେ ରୋଷେଇ ଘର ନୁହଁ କହିବାକୁ ଗଲେ, ଏଇଟା ଗୋଟେ ସିଡ଼ି ଘରଟାକୁ ବାସ୍ ତାକୁ ସେମିତି ମେଜରମେଣ୍ଟ କରାହେଇକି ଗୋଟେ ହେଇଛି। ରୋଷେଇ କରୁଛୁ। ସିଡ଼ି ତଳେ ରୋଷେଇ ଘର ରହିବା କଥା ନୁହଁ, ମୁଁ ଜାଣୁଛି, ହେଲେ କ'ଣ କରିବା, ଯାହା ଯେମିତି ହେଇକି ଆଡ଼ଜଷ୍ଟ କରୁଛୁ, ଆଉ କ'ଣ କରିବା। ତରକାରୀ ଫୁଟିଗଲାଣି। ମୁଁ ଟିକେ ଧର ଗ୍ୟାସ୍ରେ କ'ଣ କରୁଛି, ଯଦି ପିଆଜ ରସୁଣ, ଆମର ତ ଗ୍ୟାସ୍ରେ ଆଇଁଷ ହୁଏ ନା, ପିଆଜ ରସୁଣ କଲେ ବି ମୁଁ ହାତ ଧୋଇବି, ବାସନରେ ହାତ ମାରିବି, କାହିଁକି ଗୋଟେ ଅଭ୍ୟାସ ମୋର ଏମିତି ଖରାପ ହେଇଯାଇଛି। ମୁଁ ହାତ ଧୋଇଲେ ବାସନରେ ହାତ ମାରିବି, ହାତ ଧୋଇଲେ ଅଲଗା ଡବାରେ ହାତ ମାରିବି, ଅଭ୍ୟାସ ହେଇଯାଇଛି, କ'ଣ କରିବା।
ଭଜାଟା ଖାଲି କରିଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୁଁ ଏତିକି କହିବି ଆପଣମାନଙ୍କୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାକି ଆମ ପରିବାରଟା ଆହୁରି ଆଗକୁ ବଢ଼ିବ। ତାପରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ଅଛି, ତ ସେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତିନିଟା ଅପସନ୍ ଆସିବ, ଆପଣଙ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିବାର ଅଛି, ଯାହାକି ନୋଟିଫିକେସନ୍ଟା ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବ। ଆପଣ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରିପାରିବେ। ଆଉ କ'ଣ କହିବି? ଏହା କହିବି। ମୁଁ ଯାଉଛି ଘର ଭିତରକୁ ଏବେ, ଟୋକାକୁ ଟିକେ ପାଠପଢ଼ା ଦେଖିବା। ଅଳ୍ପ ଟିକେ ଭଜା ଅଛି, ଏତିକି ଥିଲା ତ ଗରମ କରିନେଲି। ଏଇଟା ଗ୍ରାମାର ନାଇଁ। କାହିଁ ଦୁଷ୍ଟ ହଉଛୁ? ଦୁଷ୍ଟ ନା ଧନ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ?
ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରୁଥିବା ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ।
କେତେ ପ୍ରକାରର ସ୍ୱରବର୍ଣ୍ଣ? କେତେ ପ୍ରକାରର ଆଉ କ'ଣ କ'ଣ?
ସ୍ୱରବର୍ଣ୍ଣ ଦୁଇ ପ୍ରକାରରେ ବିଭକ୍ତ ହେଇଛି।
ହେଇଛି ନା କରାଯାଇଛି?
କରାଯାଇଛି। ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର।
Very good. ରହ, ଯାଉଛୁ କୁଆଡ଼େ? କୋଶ୍ଚିନ୍ ଆନ୍ସର୍ କୁଆଡ଼େ ପଳେଇଲା? ହଁ, ଡ୍ୟାସ୍ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୋଇଥାଏ। ଡ୍ୟାସ୍ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୋଇଥାଏ।
ସ୍ୱର।
କ'ଣ ସ୍ୱର?
ସ୍ୱରବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇଥାଏ।
Very good. Odia ବର୍ଣ୍ଣମାଳାରେ ଡ୍ୟାସ୍ଟି ସ୍ୱରବର୍ଣ୍ଣ ଅଛି।
ଓଡ଼ିଆ ବର୍ଣ୍ଣମାଳାରେ 11ଟି ସ୍ୱରବର୍ଣ୍ଣ ଅଛି।
Very good. ମୁଁ ରହୁଛି ଫ୍ରେଣ୍ଡସ୍, ତାକୁ ପାଠ ପଢ଼େଇ ଦିଏ। ଭିଡ଼ିଓ ଚକ୍କରରେ ରହିଲେ ତାର ପୁଣି ନେଗ୍ଲେକ୍ଟ ହେବ। ତ ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। Bye bye. ଏବେ ପାଇଁକି ବାଏ ବାଏ। କହିଲେ ଫ୍ରେଣ୍ଡସ୍, ଏ ଫଟୋରେ କିଏ କିଏ ଅଛନ୍ତି? ଗେସ୍ କଲେ ଆ ଭିତରେ ମୁଁ କେଉଁଠି ଅଛି? ମୋ ତଣ୍ଟିଟା ଖରାପ ଅଛି, ତ ମୋ ଭଏସ୍ କ୍ଲିଅର୍ ଆସୁନଥିବ। ଗେସ୍ କରନ୍ତୁ ଆ ଭିତରେ ମୁଁ କେଉଁଠି ଅଛି ଆଉ ଏ ଦୁଇଟା କିଏ? ପ୍ଲିଜ୍ ଗେସ୍ କରିକି ମୋତେ କମେଣ୍ଟ କରିବେ। ନାଇଁ, ଆଉ କଲ୍ ଫଲ୍ କିଛି କରିନାହାନ୍ତି। ଭଲ ବର୍ଷାଟା କିନ୍ତୁ ହେଲା। ମୁଁ କହିଲି କି ଭଲ ବର୍ଷାଟା ହେଇଗଲା।
ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ତ ମୁଁ ରାତିରେ କିଛି ଭିଡ଼ିଓ ବନେଇ ପାଇଲିନି। First of all, good morning to all. ବର୍ଷା ହେଉଥିଲା ଜୋରସେ, ସେଥିପାଇଁ ମୁଁ ଛାତ ଉପରକୁ ନ ଯାଇକି ଯେ ଏଇଠି ଶୁଖେଇ ନେଉଥିଲି। ମୁଁ ଯାଉଛି ଠାକୁର ପୂଜା କରିନିଏ। ତ ଏ ଭିଡ଼ିଓଟିକୁ ବର୍ତ୍ତମାନ ଏଇଠି ରଖୁଛି। ପୁଣି ଦେଖାହେଉଛି ଆଉ କିଛି ସମୟ ପରେ।
ଠାକୁର ପୂଜା କରିସାରିଲା ପରେ ମୁଁ ଏଇଠି ଗୁଗୁନକୁ, ଆଦିତିକୁ ମ୍ୟାଗି ଦେଇଛି। ସେମାନେ ମ୍ୟାଗି ଖାଉଛନ୍ତି। ମୁଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।